ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ତ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭାବରେ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବର୍ତ୍ତମାନ ଆଜି ସକାଳେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି କି ପସିବିଲିଟି ଅଛି OTET exam postpone ହେବାର ଅଛି। ତ କାଇଣ୍ଡଲି ଏଠି ଦେଖିଦିଅନ୍ତୁ। In continuation to this office notification number so and so dated so and so, it is for information of all concerned that the Odisha Teacher Eligibility Test OTET 2024 for both category paper 1 and 2 of candidates scheduled to be held 9/8/24, ମୁଁ ଯେଉଁଟା କହୁଥିଲି ଅଗଷ୍ଟ 9ରେ ହେବାର ଥିଲା, is hereby rescheduled to be held on 17/8, 17/8ରେ ହେବାର ଅଛି, ଅର୍ଥାତ୍ ଅଗଷ୍ଟ 17 ତାରିଖରେ ହେବ, due to some unavoidable circumstances. The admit card shall be made available on the website www.bseodisha.ac.in from 12/8/2024। ତ ଆପଣଙ୍କର ଏକ୍ଜାମ୍ ହେବ 17/8/2024ରେ, ଠିକ୍ ଅଛି, ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପବ୍ଲିଶ ହେବ 12 ଅଗଷ୍ଟ 2024ରେ ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ତ ଏଇଟା ହିଁ ଅପଡ଼େଟ୍ ଥିଲା। ଦେଖିଦିଅନ୍ତୁ ଏଠି ଲେଟର୍ଟା ବି, ଆଜିର ତାରିଖ 24/7/2024। ଏ ଲେଟର୍ଟି ସମସ୍ତଙ୍କ ପାଖକୁ ଫରୱାର୍ଡ଼ ହେଇଛି, ଅଲ୍ DO ମାନଙ୍କ ପାଖକୁ, collector cum district magistrate, all SP, ଠିକ୍ ଅଛି, ଓସେପାର ଡାଇରେକ୍ଟରଙ୍କ ପାଖକୁ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ତାଙ୍କ ପାଖକୁ ବି ଯାଇଛି। Copy submitted to the commissioner cum secretary to Government of Odisha School and Mass Education ପାଖକୁ ବି ଯାଇଛି। Copy forward to all officers of board for information, necessary action. ତ ଆଜିର ତାରିଖରେ ହିଁ ଏ ଚିଠିଟି ପବ୍ଲିଶ ହେଇଛି। ତ ଆପଣଙ୍କୁ ଯେଉଁ କଥା ଆଜି ସକାଳେ କହୁଥିଲି କି ଆପଣଙ୍କ ଏକ୍ଜାମ୍ ନିଶ୍ଚିତ ରୂପରେ ଚେଞ୍ଜ ହେବାର ଥିଲା, ତ ଏକ୍ଜାମ୍ଟି ନିଶ୍ଚିତ ରୂପରେ ଡେଟ୍ଟା ତା'ର ଚେଞ୍ଜ ହେଇଛି, ରିସିଡ୍ୟୁଲ୍ ହେଇଛି। ପ୍ରିପାରେସନ୍ ଜୋରଦାର ରଖନ୍ତୁ। ନିଶ୍ଚିତ ରୂପରେ ଆପଣମାନଙ୍କର 17 ତାରିଖ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the very best. ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।